ତା ଦେହ ଗୋଡ଼ ସବୁ ପୁରେଇ ଦେଇଛି। ତାର ମୁଣ୍ଡଟା କ'ଣ ହେଇଛି କି, ମୁଣ୍ଡଟା ସେ ଝରକାରେ ଲାଗିଯାଇଛି, ଆଉ ସିଏ ଏପଟକୁ ବି ହେଇପାରୁନି କି ସେପଟକୁ ବି ହେଇପାରୁନି ହେଲା। ତାପରେ ଆଉ ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ସେତିକି ଭଲରେ ଅଛି, ସେତିକି ଖରାପରେ ଅଛି ହେଲା। ଆଉ କାଲି ସାଙ୍ଗମାନେ ବହୁତ ମାନେ ବହୁତ ବଡ଼ ଅଘଟଣା ହେଇଥାନ୍ତା। ତ ଆମର ପଡ଼ୋଶୀ ଲୋକ ରହିଥିଲା ବୋଲିକି ଆମର ମାନେ ସେଇ ଘଟଣାରୁ ବଞ୍ଚିଗଲୁ ହେଲା। କ'ଣ ହେଇଛି କି ଆଉ ସାଙ୍ଗମାନେ, କାଲି ମାନେ ଝିଅ ଏମିତି କାମ କରିଥିଲା ଯେ ମାନେ ସେଇ କ'ଣ ହେଇଛି କି, ଆମର ଯେଉଁ ଘର ସାମ୍ନାରେ ଘର ଅଛି, ସେଇ ସାମ୍ନାରେ କ'ଣ ହେଇଛି କି ଗୋଟେ ଘର ଥିଲା, ସେ ଝରକା ଥିଲା ହେଲା। ଝରକା ମାନେ ସେଇଠି କାମ ହେଉଛି, ଉପରେ ଆଜବେଷ୍ଟର ତ ଖୋଲି ଦେଇଛନ୍ତି। ଖୋଲି ଦେଇକି ତାପରେ ସେଇ ଝରକା ଯେଉଁ ଖୋଲା ଥିଲା, ସେଇ ଭିତରେ କ'ଣ କରିଛି କି ଝିଅ ଆମର ସେଇଠି ଖେଳୁଥିଲା। ସେ ଖେଳି ଖେଳିକା ସେଇ ସମୟରେ କ'ଣ କରିଛି କି, ଏଇ ଆମର ଝରକା ତ ଟିକେ ଉଞ୍ଚାରେ ଅଛି, ଝରକା ଉଞ୍ଚାରେ ଅଛି, ଆଉ ସେଇ କେମିତି ଚଢ଼ିଲା, କେମିତି କ'ଣ କଲା ସେଇ ଭିତରେ ସାଙ୍ଗମାନେ, ଆଉ ମୁଣ୍ଡଟାକୁ ସେଇ ଝରକା ଭିତରେ ପୂରେଇ ଦେଇଛି ହେଲା। ତା ଦେହ ଗୋଡ଼ ସବୁ ପୂରେଇ ଦେଇଛି। ତାର ମୁଣ୍ଡଟା କ'ଣ ହେଇଛି କି, ମୁଣ୍ଡଟା ସେ ଝରକାରେ ଲାଗିଯାଇଛି, ଆଉ ସିଏ ଏପଟକୁ ବି ହେଇପାରୁନି କି ସେପଟକୁ ବି ହେଇପାରୁନି ହେଲା। ତାପରେ ଆଉ ଗୋଟେ ଆମର ବଡ଼ ଭାଇର ଝିଅ ଗୋଟେ ଥିଲା, ସିଏ ଦି ଜଣ ଯାକ ଖେଳୁଥିଲେ। ଖେଳି ଖେଳିକା କ'ଣ ହେଇଛି, ଇଏ ଭିତରକୁ ପଶି ଯାଇଛି। ଇଏ ସେଇ ପିଲାଟା ସେ ଆମର ବଡ଼ ଭାଇର ଝିଅଟାକୁ କ'ଣ ହେଇଛି କି ତାକୁ ଅନେଇଛି। ଆଉ କିଛି ସମୟ ପରେ ଇଏ ଯେମିତି ଗୋଡ଼ ହାତ ବୋଧେ ହଲଉଛି, କାନ୍ଦୁଛି ଟିକେ, ସେଇ ସମୟରେ ସେଇ ଝିଅଟା ଡାକି ଦେଇଛି। ଆମର ସେଇଠି ଗୋଟେ ଆମ ଯା ଗୋଟେ ଥିଲା, ଆଉ ସେଇଟା ମୋ ନାନୀ ମାନେ ଥିଲେ, ଆଉ ସେମାନଙ୍କୁ ଡାକିଲା, ଆସ ଏଇଠି ଆମ ଦିଦି ସେଇ ଝରକା ଭିତରେ ପଶି ଯାଇଛି, ତା ମୁଣ୍ଡ ଲାଗିଯାଇଛି ବୋଲି କହିଲେ। ତାପରେ ଏମାନେ ଦୌଡ଼ିକି ଆସିଲାଠୁ ଦେଖିଲେ ସତରେ ପିଲାଟା ତା ଦେହ ଗୋଡ଼ ହାତ ସବୁ ସେପଟେ ଝରକା ଘର ଭିତରକୁ ମାନେ ବାହାରି ହେଇଯାଇଛି, ମୁଣ୍ଡଟା ସେ ଭିତରେ ରହିଯାଇଛି। ଆଉ ସେଇ ସମୟରେ ସେମାନେ ଆସିକି ତାପରେ ଟଣାଟଣି କଲେ। ତା ବାବା ବି ସେପଟେ ମାନେ ଡ୍ୟୁଟି ଯାଇଛନ୍ତି। ମୁଁ ବି ସେଇ ସମୟ ଜଷ୍ଟ ପହଞ୍ଚିଛି, ତାକୁ ସେ ଜଷ୍ଟ ବୋଧେ ତାକୁ ଝରକାରୁ କାଢ଼ିକି ସେ ଖେଳୁଥିଲା ଘରଟି ହିଁ। ତାପରେ ସେ ଜଷ୍ଟ ମୁଁ ପହଞ୍ଚିଛି, ତାପରେ ମୋତେ କହିଲା, ଆଉ ତମ ଝିଅ ଆଜି କ'ଣ ହେଇଛି ଜାଣିଛ? କହିଲେ, କ'ଣ ହେଇଛି? ନା, ଖେଳୁଥିଲା କେଉଁଠି, ଟିକେ ତାକୁ ପଚାରିବ। ଆଉ ସେଇ ସମୟରେ ମୋତେ ଛାନିଆ ଲାଗିଲା। ତାପରେ ତା ବାବାକୁ ତ ମୁଁ ଫୋନ୍ କରିବି ବୋଲି ଭାବିଥିଲି। ତା ବାବାକୁ ତ ମୁଁ କହିଲି ସେପଟେ ଗାଡ଼ି ଚଲାଉଥିବେ, କେତେ ଭିଡ଼ ଫିଡ଼ ହେଇଥିବ। ଆଉ ସେଇ ସମୟରେ ଝିଅ ତା ବାବାକୁ ଡରେ। ଆଉ ସେଇ ସମୟରେ ମୁଁ କହିଲି କହିବି ନା କହିବିନି। ତାପରେ ମୁଁ ଆଉ ଏତେ କିଛି କହିଲିନି। ମୁଁ କହିଥାନ୍ତି ଯେ, ମୁଁ କହିଲି ତୁ କାହିଁ ଏମିତି କାମ କଲୁ, ସେମିତି କାମ କଲୁ। ମୋତେ ବି ବହୁତ ଡର ଲାଗିଲା ସାଙ୍ଗମାନେ, କ'ଣ ହେଇଥାନ୍ତା ଯଦି କହିଲ। ଆଉ ସେମିତି କାମ କରିବନି ତ। ଏବେ ମୁଁ କହିକି ଯାଉଛି, ମାମା କିଛି ଦୁଷ୍ଟ କରିବନି। ସେ ତ କହୁଛି ହଁ, ମୁଁ ଦୁଷ୍ଟ କରିବିନି। ତ ସାଙ୍ଗମାନେ, ଆଉ ସେମିତି ପରିସ୍ଥିତି ପଡ଼ିଯାଇଛି, ଆଉ ନ ଗଲେ ବି ହଉନି ହେଲା। ତା ବାବା
ଗୋଟେ ବିସ୍କୁଟ ଆଣିବୁ।
ସାଙ୍ଗମାନେ, ଝିଅ ବି କହୁଛି ମୁଁ କାମରୁ ଆସିଲା ବେଳେ ବିସ୍କୁଟ ଆଣିଦେବୁ। ମୁଁ ସବୁ ଆଣିକି ଦିଏ, ସେ ଏମିତି କାମ କଲେ କିଏ ନ ଇଏ ହବ କହିଲା। ତ ସାଙ୍ଗମାନେ, ଆଉ କ'ଣ କରିବୁ ଯେ, ନ ଗଲେ ବି ହଉନି। ତା ବାବା ବି ବିସ୍କୁଟ ଆଣିଦେବି, ଦୁଷ୍ଟ ହବୁନୁ ହେଲା। ଆଉ ତ ମୁଁ ବିସ୍କୁଟ ଆଣିଦେବି ଆଉ ମୁଁ ହଁ, 50-50 ବିସ୍କୁଟ।
50-50 ବିସ୍କୁଟ।
ତ ମୁଁ ଏବେ କାମକୁ ଯାଉଛି, ତା ବାବା ଆମର କରିବେ ହେଲା। ମୁଁ ସେତିକି କହିଛି, ଆଉ ମୁଁ ଏଇନା କାମକୁ ଯାଉଛି।